ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, 29 ତାରିଖରେ ଓଡ଼ିଶାକୁ ମିଳିବ ଆୟୁଷ୍ମାନ କାର୍ଡ ଯୋଜନାର ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ଆସନ୍ତା 29 ତାରିଖରୁ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। 29 ତାରିଖରେ ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ଜରିଆରେ ଏହି ଯୋଜନାର ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ। ଆୟୁଷ୍ମାନ ଭାରତର ଶୁଭାରମ୍ଭ ନେଇ ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି କାର୍ଡ ଜରିଆରେ ରାଜ୍ୟର ସମସ୍ତ 70 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯିବ। ବୃଦ୍ଧାବସ୍ଥାରେ ଲୋକମାନଙ୍କର ସାହାରା ପାଲଟିବା ପାଇଁ ସରକାର ଚିକିତ୍ସା ସେବା ଯୋଗାଇ ଦେବାକୁ ଏହି ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ନମ୍ବର 2, ଦାନା ବୁଡ଼େଇଲା ଚାଷୀଙ୍କର ଦାନା। ଅଧା ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲେ ଚାଷୀଙ୍କୁ 4200 ଟଙ୍କାର ସହାୟତା। ବାତ୍ୟା ଦାନା ବୁଡ଼ାଇଲା ଚାଷୀଙ୍କ ଦାନା। ଧାନ ବିଲରେ ଫସଲ ବଦଳରେ ଲହଡ଼ି ଭାଙ୍ଗୁଛି ପାଣି, ଯାହାକୁ ନେଇ ଏବେ ଚାଷୀଙ୍କର ଚିନ୍ତା ବଢ଼ିଛି। ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏକ ବୈଠକରେ ଫସଲର କ୍ଷୟକ୍ଷତି ନେଇ ସମୀକ୍ଷା କରିଛନ୍ତି। ପ୍ରାଥମିକ ଆକଳନ ଅନୁଯାୟୀ ରାଜ୍ୟରେ ପ୍ରାୟ 1,99,000 ଏକର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଛି। ଏସ୍ଆରସିଙ୍କର ନୂଆ ଗାଇଡଲାଇନ ଅନୁଯାୟୀ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। ଚାଷୀମାନଙ୍କର ଯାହା ଅଧିକାର, ସେମାନେ ନିଶ୍ଚିତ ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରାଥମିକ ଆକଳନର ରିପୋର୍ଟ ଅନୁଯାୟୀ ବାତ୍ୟାରେ ରାଜ୍ୟରେ ପ୍ରାୟ 1,99,000 ଏକର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟାରେ 14ଟି ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ ପାଞ୍ଚଟି ଜିଲ୍ଲା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜର ଚାଷ ଜମି ଜଳମଗ୍ନ ସହ ଫସଲ ହାନିର ଆଶଙ୍କା କରାଯାଇଛି। ଆଜି କୃଷି ଭବନରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବାତ୍ୟାଜନିତ ଫସଲ କ୍ଷୟକ୍ଷତି ନେଇ ଏକ ବୈଠକରେ ସମୀକ୍ଷା କରିଛନ୍ତି। ଜିଲ୍ଲା ସ୍ତରରୁ ଆଖିଦେଖା ରିପୋର୍ଟ ଆସିଛି। ବର୍ଷା କମିବା ପରେ ଅଫିସରମାନେ କ୍ଷେତ୍ରକୁ ଯାଇ କ୍ଷୟକ୍ଷତିର ଜିଓ ଟ୍ୟାଗିଂ ରିପୋର୍ଟ ସରକାର ଓ କୃଷି ବିଭାଗକୁ ପଠାଇବେ। ଏସ୍ଆରସିଙ୍କର ନୂଆ ଗାଇଡଲାଇନ ଅନୁଯାୟୀ କ୍ଷତିପୂରଣ ଦିଆଯିବ। ଚାଷୀମାନଙ୍କର ଯାହା ଅଧିକାର, ସେମାନେ ନିଶ୍ଚିତ ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି। ନମ୍ବର 3, ବାତ୍ୟା ଦାନା ଦ୍ୱାରା ପ୍ରଭାବିତ ହୋଇଥିବା ରାଜ୍ୟର 20 ଲକ୍ଷ ବିପନ୍ନଙ୍କୁ ଘର ମିଳିବ। ଆଜି ବାଲେଶ୍ୱରର ସୋରଠାରେ ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ ଅବସରରେ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଏହା କହିଛନ୍ତି। ମନ୍ତ୍ରୀ ଶ୍ରୀ ନାୟକ ସୋର ଅନ୍ତର୍ଗତ ନିଶ୍ଚିନ୍ତପୁର ପଞ୍ଚାୟତ କୁଡ଼େଇ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀର ପରିଦର୍ଶନ କରିଥିଲେ। ସେଠାରେ ଲୋକମାନଙ୍କ ସହିତ ଖାଦ୍ୟ ସମେତ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହା ସହିତ ସେ କହିଥିଲେ, ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ସରକାରୀ ଯୋଜନାରେ ପକ୍କା ଘର ମିଳିବ। ବିପନ୍ନମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରାଯିବ। ରାଜ୍ୟର 20 ଲକ୍ଷ ଲୋକଙ୍କୁ ଘର ବାଣ୍ଟିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିରୁ କେହି ବାଦ ପଡ଼ିବେ ନାହିଁ ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ପୂର୍ବତନ ବିଧାୟକ ପରଶୁରାମ ଧଡ଼ା, ଜିଲ୍ଲା ପରିଷଦ ସଦସ୍ୟ ଜୟନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 4, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଋଣ ସୀମା 10 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି। କେନ୍ଦ୍ର ବଜେଟ୍ 2024-25ରେ ଅର୍ଥମନ୍ତ୍ରୀ 23 ଜୁଲାଇ 2024ରେ କରିଥିବା ଘୋଷଣା ଅନୁଯାୟୀ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ବା ପିଏମ୍ଏମ୍ୱାଇ ଅଧୀନରେ ମୁଦ୍ରା ଋଣର ସୀମା ବର୍ତ୍ତମାନ 10 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ମାତ୍ର ମୁଦ୍ରା ଯୋଜନାର ସାମଗ୍ରିକ ଉଦ୍ଦେଶ୍ୟକୁ ଆଗକୁ ବଢ଼ାଇବା ସହିତ ଉଦ୍ୟୋଗୀମାନଙ୍କୁ ପାଣ୍ଠି ଯୋଗାଉଛି। ଏହି ଅଭିବୃଦ୍ଧି ଆଗାମୀ ଉଦ୍ୟୋଗୀମାନଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ଅଟେ, ଯାହା ସେମାନଙ୍କର ଅଭିବୃଦ୍ଧି ଏବଂ ସମ୍ପ୍ରସାରଣକୁ ସୁଗମ କରିଥାଏ। ଏକ ସୁଦୃଢ଼ ଉଦ୍ୟୋଗୀ ଇକୋସିଷ୍ଟମକୁ ପ୍ରୋତ୍ସାହିତ କରିବା ଦିଗରେ ସରକାରଙ୍କର ପ୍ରତିବଦ୍ଧତା ସହିତ ଏହି ପଦକ୍ଷେପ ନିଆଯାଇଛି। ଏ ସଂକ୍ରାନ୍ତରେ ଜାରି ବିଜ୍ଞପ୍ତି ଅନୁଯାୟୀ ତରୁଣ ପ୍ଲସର ନୂଆ ବର୍ଗ 10 ଲକ୍ଷ ଟଙ୍କାରୁ ଅଧିକ ଏବଂ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ରହିଛି ଏବଂ ତରୁଣ ବର୍ଗ ଅଧୀନରେ ପୂର୍ବ ଋଣକୁ ସଫଳତାର ସହ ପରିଶୋଧ କରିଥିବା ଉଦ୍ୟୋଗୀମାନଙ୍କ ପାଇଁ ଉପଲବ୍ଧ ହେବ। ମାଇକ୍ରୋ ୟୁନିଟ୍ ପାଇଁ କ୍ରେଡିଟ୍ ଗ୍ୟାରେଣ୍ଟି ପାଣ୍ଠି ଅଧୀନରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପିଏମ୍ଏମ୍ୱାଇ ଋଣର ଗ୍ୟାରେଣ୍ଟି କଭରେଜ ମଧ୍ୟ ପ୍ରଦାନ କରାଯିବ। ନମ୍ବର 5, ବ୍ୟାଙ୍କ ଆକାଉଣ୍ଟକୁ ଯିବ କ୍ଷତିପୂରଣ ଟଙ୍କା। ଜିଓ ଟ୍ୟାଗିଂ ପରେ ଡିବିଟିରେ ଦିଆଯିବ କ୍ଷତିପୂରଣ।
ବାତ୍ୟା ଦାନା ପ୍ରଭାବିତ ଲୋକଙ୍କୁ ନୂଆ ଗାଇଡଲାଇନ ଅନୁସାରେ କ୍ଷତିପୂରଣ ଦିଆଯିବ। ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆରସିଙ୍କର ନୂଆ ନିୟମରେ ମିଳିବ କ୍ଷତିପୂରଣ। ଜିଓ ଟ୍ୟାଗିଂ କରି ଜିଲ୍ଲା ସ୍ତରରୁ କ୍ଷୟକ୍ଷତି ରିପୋର୍ଟ ଆସିଲେ ସେହି ଆଧାରରେ ପ୍ରଭାବିତ ଲୋକଙ୍କୁ ଡିବିଟି ମାଧ୍ୟମରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସୂଚନା ଦେଇଛନ୍ତି। ନମ୍ବର 6, ବାତ୍ୟା ଦାୟିତ୍ୱରେ ଅବହେଳା ଯୋଗୁଁ ଛଅ ସରକାରୀ କର୍ମଚାରୀ ସସ୍ପେଣ୍ଡ। ବାତ୍ୟା ଦାନା ମୁକାବିଲା ଦାୟିତ୍ୱରେ ଅବହେଳା ପ୍ରଦର୍ଶନ କରିଥିବା ଅଧିକାରୀଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ରାଜ୍ୟ ସରକାର ପାଞ୍ଚ ଜଣ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜଣେ ରାଜସ୍ୱ ନିରୀକ୍ଷକଙ୍କୁ ଚାକିରିରୁ ନିଲମ୍ବିତ ବା ସସ୍ପେଣ୍ଡ କରିଛନ୍ତି। ଏନେଇ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସମସ୍ତ ନିଲମ୍ବିତ ଅଧିକାରୀ କେନ୍ଦ୍ରାପଡ଼ାରେ କାର୍ଯ୍ୟରତ ଅଛନ୍ତି। ସେମାନେ ହେଉଛନ୍ତି ଆଳି ପଞ୍ଚାୟତ ସମିତିର ପିଓ ସନ୍ଧ୍ୟା ପ୍ରଧାନ, ଗରଦପୁର ପଞ୍ଚାୟତ ସମିତିର ପିଓ ଜସ୍ମିନ ସରେନ, ପିଓ ସଞ୍ଜୟ ପ୍ରଧାନ, ରାଜନଗର ପଞ୍ଚାୟତ ସମିତିର ପିଓ ଅଶୋକ ପ୍ରଧାନ ଏବଂ ପିଓ ବିଜୟ କୁମାର ସେଠୀ ଓ ରାଜନଗର ତହସିଲଦାର ଆର୍ଆଇ ବିଜୟ କୁମାର ଜେନା। ଆଉ କିଛି ଅଧିକାରୀଙ୍କ ବିରୋଧରେ ମଧ୍ୟ ଆସିଛି କାର୍ଯ୍ୟର ଅବହେଳା ଅଭିଯୋଗ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ଭଲ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବ। ନମ୍ବର 7, ଆକାଶ ମାର୍ଗରୁ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଜିଲ୍ଲାର ସର୍ଭେ ମଧ୍ୟ କରୁଛନ୍ତି। ଚାରି ଜିଲ୍ଲାରେ ବାତ୍ୟା ଓ ବନ୍ୟାଜନିତ କ୍ଷୟକ୍ଷତିର ସର୍ଭେ କରୁଛନ୍ତି। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଅଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ସର୍ଭେରୁ ଫେରିବା ପରେ ପ୍ରେସକୁ ମୁଖ୍ୟମନ୍ତ୍ରୀ ବିବରଣୀ ଦେଇପାରନ୍ତି। ତାପରେ ସହାୟତା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିପାରନ୍ତି। ନମ୍ବର 8, ମନ୍ଦିର ପରିଚାଳନା ପାଇଁ ଆରମ୍ଭ ହେବ ଦେବାଳୟ ପ୍ରକଳ୍ପ। ଫୋକସରେ ଶ୍ରୀମନ୍ଦିର। ରାଜ୍ୟର ଧର୍ମସ୍ଥଳୀ ଗୁଡ଼ିକର କାୟାକଳ୍ପ ବର୍ତ୍ତମାନ ବଦଳିବ। ପର୍ଯ୍ୟଟନ ଐତିହ୍ୟ ସହ ଧାର୍ମିକ ସ୍ଥଳୀର ସଂଯୋଗୀକରଣ କରାଯିବ। ତୀର୍ଥଯାତ୍ରୀଙ୍କ ପାଇଁ ପୁନଃ ନିର୍ମାଣ ଏବଂ ମନ୍ଦିର ପରିଚାଳନା ପାଇଁ ଆରମ୍ଭ ହେବ ଦେବାଳୟ ପ୍ରକଳ୍ପ ବା ପ୍ରୋଜେକ୍ଟ ଦେବାଳୟ। ଏହାରି ମାଧ୍ୟମରେ ଧାର୍ମିକ ପର୍ଯ୍ୟଟନକୁ ଆଗକୁ ନିଆଯିବ। ନିର୍ବାଚନ ପୂର୍ବରୁ ସଂକଳ୍ପ ପତ୍ରରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ନୂଆ ସରକାର ତାକୁ ବର୍ତ୍ତମାନ ପାଳନ କରିବାକୁ ଯାଉଛନ୍ତି। ଏନେଇ ନିକଟରେ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟରେ ଥିବା ବିଭିନ୍ନ ମନ୍ଦିର ଗୁଡ଼ିକର ରେକର୍ଡ, ନଥି ବା ତଥ୍ୟ ସଂଗ୍ରହ କରାଯିବ। ସରକାରୀ ସ୍ତରରେ ଗୋଟିଏ ୱେବସାଇଟ୍ ବା ପୋର୍ଟାଲ ପ୍ରସ୍ତୁତ ହେବ, ଯେଉଁଥିରେ ଓଡ଼ିଶାର ସବୁ ମନ୍ଦିରର ତଥ୍ୟ ରହିବ। ମନ୍ଦିର ଇତିହାସଠୁ ନେଇ ପୌରାଣିକ ଓ ଲୋକକଥା, ଦେବଦେବୀ ପୂଜାନୀତି, ବିଭିନ୍ନ ଯାନିଯାତ୍ରା, ତା ସହିତ ସଂସ୍କୃତି, ପରମ୍ପରା, ଭୋଗ, ବେଶ, ସେବା, ସେବକ, ପୂଜକ, ରାଜପରିବାର ସହିତ ସମ୍ପର୍କ, ମନ୍ଦିରର ଅବସ୍ଥିତି, ଠିକଣା ସହ ପର୍ଯ୍ୟଟନ ସ୍ଥଳୀ ସମ୍ପର୍କରେ ସୂଚନା ଏବଂ ଆଖିପାଖରେ ଥିବା ମନ୍ଦିରର ବିଷୟରେ ଟିକିନିକି ବର୍ଣ୍ଣନା ରହିବ। ଡିଜିଟାଲ ଯୁଗରେ ସେହିଭଳି ଏକ ଅତ୍ୟାଧୁନିକ ୱେବସାଇଟ୍ ପ୍ରସ୍ତୁତ କରୁଛନ୍ତି ଓଡ଼ିଶା ସରକାର। ଏ ବିଷୟରେ ନିକଟରେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯେଉଁଠି ଏହା ଉପରେ ସବିଶେଷ ଆଲୋଚନା ହୋଇଥିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ନମ୍ବର 9, କାଳୀପୂଜା ଓ ଦୀପାବଳି ଉପଲକ୍ଷେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍, ଯାତ୍ରୀଙ୍କୁ ମିଳିବ ଯାତାୟାତ ସୁବିଧା। କାଳୀପୂଜା ଓ ଦୀପାବଳି ଉପଲକ୍ଷେ ଆଗାମୀ ଗୁରୁବାର ସିଆଲଦା ଶାଖାରେ ବିଶେଷ ଟ୍ରେନ୍ ଚଳାଇବା କରିବ। ଜାଣିବାକୁ ମିଳିଛି ଯେ ପୂର୍ବ ରେଳବାଇର ସିଆଲଦା ଶାଖା କାଳୀପୂଜା ଏବଂ ଦୀପାବଳି ସମୟରେ ଯାତ୍ରୀଙ୍କର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ 31 ଅକ୍ଟୋବର ଏବଂ 1 ନଭେମ୍ବର ବା ଗୁରୁବାର ଏବଂ ଶୁକ୍ରବାରରେ ଅତିରିକ୍ତ ଏମିନ୍ୟୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଯୋଜନା କରିଛି। ଯାତ୍ରୀମାନଙ୍କର ସୁବିଧା ପାଇଁ ଏହି ସ୍ୱତନ୍ତ୍ର ଟ୍ରେନ୍ ମାର୍ଗର ପ୍ରତ୍ୟେକ ଷ୍ଟେସନରେ ଅଟକି ରହିବ, ଯେପରି ସିଆଲଦା ଦାନକୁନି, ସିଆଲଦାଠୁ ଇଏମ୍ୟୁ ସ୍ପେଶାଲ ଗୋଟିଏ ଯୋଡ଼ି, ଯେମିତିକି ଯାତ୍ରୀମାନଙ୍କର କୌଣସି ଅସୁବିଧା ନ ହୁଏ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯିବ। ନମ୍ବର 10, ବଢ଼ିଲା ସୁନା ଦର। ଧନତେରସ ଓ ଦୀପାବଳି ପୂର୍ବରୁ ବଢ଼ିଲା ସୁନାର ଦର। କିଛି ଦିନ ପରେ ଆସୁଛି ଧନତେରସ ଓ ଦୀପାବଳି, ତେବେ ଏହାରି ପୂର୍ବରୁ ବଢ଼ିଲା ସୁନା ଦର। ଯଦି ଆପଣ ଆଜି ସୁନା ଅଳଙ୍କାର କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ମୂଲ୍ୟ 73,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ଦାମ 80,290 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 650 ଓ 710 ଟଙ୍କା ବୃଦ୍ଧି ପାଇଛି। ସେହିପରି ଦେଶର ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନା 10 ଗ୍ରାମ ରେଟ୍ 73,750 ଟଙ୍କା ରହିଥିବା ବେଳେ ସେହିପରି 24 କ୍ୟାରେଟ୍ ସୁନାର ଦାମ 80,340 ଟଙ୍କା ରହିଛି।
ନମ୍ବର 11, ବୟସ ପ୍ରମାଣପତ୍ର ଭାବେ କାମ ଦେବନି ଆଧାର କାର୍ଡ। ଆଧାର କାର୍ଡ ହେଉଛି ଭାରତର ନାଗରିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ। ମୋବାଇଲ ଫୋନ୍, ସିମ୍ କାର୍ଡ ପାଇବାଠାରୁ ଆରମ୍ଭ କରିକି ବ୍ୟାଙ୍କିଂ କାରବାର ପର୍ଯ୍ୟନ୍ତ ବିଭିନ୍ନ ଉଦ୍ଦେଶ୍ୟରେ ଏହା ଆବଶ୍ୟକ। ବର୍ତ୍ତମାନ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟଙ୍କ ଆଦେଶକୁ ରଦ୍ଦ କରି ଆଧାର କାର୍ଡ ସମ୍ପର୍କରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଆଧାର କାର୍ଡ ବ୍ୟବହାର ଆଉ କରିହେବ ନାହିଁ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଆଧାର କାର୍ଡ ଭାରତୀୟ ନାଗରିକତ୍ୱର ପ୍ରମାଣ ଭାବେ କାମ କରୁନାହିଁ। ଏହି ନିର୍ଦ୍ଦେଶନାମା ପୂର୍ବରୁ ମଧ୍ୟ ଦିଆଯାଇଥିଲା ଏବଂ ବର୍ତ୍ତମାନ ଡକ୍ୟୁମେଣ୍ଟ ମଧ୍ୟ ବୟସର ପ୍ରମାଣ ଭାବରେ ଗ୍ରହଣ କରାଯିବ ନାହିଁ। ଜଷ୍ଟିସ୍ ସଞ୍ଜୟ କରୋଲ ଏବଂ ଉଜ୍ଜୈଲି ଭୁୟାନଙ୍କୁ ନେଇ ଏକ ବେଞ୍ଚ ନିଷ୍ପତ୍ତି ହୋଇଛି। ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଦ୍ୟାଳୟର ଜୀବନ୍ତ ପ୍ରମାଣପତ୍ରରେ ରେକର୍ଡ ହୋଇଥିବା ବୟସ ବୈଧ ଭାବରେ ଗ୍ରହଣ କରାଯିବା ଆବଶ୍ୟକ। ଆଉ ଏଥିପାଇଁ ଆଧାର କାର୍ଡର ବ୍ୟବହାର ଆଉ କରାଯିବ ନାହିଁ। ନମ୍ବର 12, ପୁଣି ଇସ୍ରୋ ରଚିବ ଇତିହାସ। ଡିସେମ୍ବରରେ ଉତ୍କ୍ଷେପଣ ହେବ ବିଦ୍ୟୁତ ସାଟେଲାଇଟ୍। ଡିସେମ୍ବର ମାସରେ ଭାରତ ବିଦ୍ୟୁତ ସାଟେଲାଇଟ୍ ଉତ୍କ୍ଷେପଣ କରିବା ନେଇ ଯୋଜନା ପ୍ରସ୍ତୁତ କରିଛି। ଏହା ଏଭଳି ଏକ ଟେକ୍ନିକ୍ ଯାହା ଅନ୍ତରୀକ୍ଷ ଯାନକୁ ହାଲୁକା ଏବଂ ଶକ୍ତିଶାଳୀ କରିଥାଏ। ଡିସେମ୍ବର ମାସରେ ସ୍ୱଦେଶୀ ବିଦ୍ୟୁତ ସାଟେଲାଇଟ୍ TDS-01କୁ ଡିସେମ୍ବର ମାସରେ ଉତ୍କ୍ଷେପଣ କରାଯିବ। ଏନେଇ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ଅଲ୍ ଇଣ୍ଡିଆ ରେଡିଓରେ ସର୍ଦ୍ଦାର ପଟେଲ ଅଧ୍ୟାପନାରେ ସୋମନାଥ କହିଛନ୍ତି, TDS-01 ମଧ୍ୟ ସ୍ୱଦେଶୀ ଭାବରେ ନିର୍ମିତ ଟ୍ରାଭେଲିଂ ୱେଭ୍ ଟ୍ୟୁବ୍ ଆମ୍ପ୍ଲିଫାୟାର ପ୍ରଦର୍ଶନ କରିବ, ଯାହା ଉପଗ୍ରହରେ ବିଭିନ୍ନ ଯୋଗାଯୋଗ ଏବଂ ମାଇକ୍ରୋୱେଭ୍ ରିମୋଟ ସେନ୍ସିଂ ପେଲୋଡରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। 4 ଟନ୍ ଓଜନ ବିଶିଷ୍ଟ ଯୋଗାଯୋଗ ଉପଗ୍ରହ 2 ଟନ୍ରୁ ଅଧିକ ତରଳ ଇନ୍ଧନ ପରିବହନ କରିଥାଏ, ଯାହା ଲଞ୍ଚ କକ୍ଷପଥରୁ ସ୍ଫୀତ ଜିଓ ଷ୍ଟେସନାରୀ କକ୍ଷପଥକୁ ନେବା ପାଇଁ ଥ୍ରଷ୍ଟରମାନଙ୍କୁ ପ୍ରଜ୍ୱଳିତ ପାଇଁ ବ୍ୟବହାର ହୋଇଥାଏ। ମହାକାଶରେ ବାୟୋଟେକ୍ ଗବେଷଣା ପାଇଁ ଇସ୍ରୋ ବାୟୋଟେକ୍ନୋଲୋଜି ସହିତ ଏକ ଏମ୍ଓୟୁ କରିଛି। ଡିସେମ୍ବରରେ ଲଞ୍ଚ ହେବାକୁ ଥିବା ଏହି ସାଟେଲାଇଟ୍ ସମ୍ପୂର୍ଣ୍ଣ ସ୍ୱଦେଶୀ ବୋଲି ଭାରତୀୟ ମହାକାଶ ଗବେଷଣାର ମୁଖ୍ୟ ଏସ୍ ସୋମନାଥ କହିଛନ୍ତି। ଅନ୍ୟପଟେ 2028 ମସିହାରେ ଚନ୍ଦ୍ରଯାନ 4 ଲଞ୍ଚ ନେଇ ଲକ୍ଷ୍ୟ ରଖାଯାଇଛି। 2040 ସୁଦ୍ଧା ଚନ୍ଦ୍ରକୁ ମହାକାଶର ପ୍ରେରଣ ନେଇ ଭାରତ ଲକ୍ଷ୍ୟ ରଖିଛି।